ମଶାଣିରୁ ଶବ ଜୀବିତ ହୋଇ ଉଠିବା ପରେ ପୋଲସରା ମେଡିକାଲରେ ମୃତ୍ୟୁ ହୋଇଛି। ଏଭଳି ଏକ କୌତୂହଳ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାର ପୋଲସରା ବ୍ଲକ ଅନ୍ତର୍ଗତ ଢୁଙ୍କାଫଡ଼ା ପଞ୍ଚାୟତର କଣିଆପଲ୍ଲୀ ଗ୍ରାମରେ। ସୂଚନା ଅନୁଯାୟୀ, ଗ୍ରାମର ଅବିବାହିତ ମହିଳା ଦୁଃଖୀ ବେହେରାଙ୍କର କୌଣସି କାରଣରୁ ମୃତ୍ୟୁ ହୋଇଯାଇଥିଲା। ତେଣୁ ମୃତ ମହିଳାଙ୍କ ସମ୍ପର୍କୀୟ ଭାଇ ମାଧବ ବେହେରା ଏବଂ ତାଙ୍କର ସପରିବାର ମୃତ ମହିଳାଙ୍କର ଶବକୁ ନେଇ ନିଜ ଗାଁ ମଶାଣିକୁ ପୋଡ଼ିବା ପାଇଁ ଯାଇଥିଲେ। ହେଲେ ଗାଁ ମଶାଣି ଜୁଇରେ ପୋଡ଼ା ହେବା ପୂର୍ବରୁ ହଠାତ୍ ମୃତ ମହିଳା ଜଣକ ହାତ ଗୋଡ଼ ହଲାଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା। ତେଣୁ ମୃତ ମହିଳା ଜଣକ ବଞ୍ଚିଥିବାର ଜାଣି ପରିବାର ଲୋକମାନେ କାଳ ବିଳମ୍ବ ନ କରି 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ପୋଲସରା ମେଡିକାଲକୁ ଆଣି ଡାକ୍ତରଙ୍କ ପରାମର୍ଶ ନେଇଥିଲେ। ହେଲେ ଡାକ୍ତର ଉକ୍ତ ମହିଳାଙ୍କୁ ଦେଖି ମୃତ ଘୋଷଣା କରିଥିଲେ, ଯାହାକୁ ନେଇ ପୋଲସରା ଅଞ୍ଚଳରେ ଏକ କୌତୂହଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ଚର୍ଚ୍ଚାର ବିଷୟ ପାଲଟିଛି।
ଆଉ ତାର କ'ଣ ଶଲ୍ୟ ଚିକିତ୍ସା ଥିଲା ଟିକେ ଆଉ।
ହଁ, ନାଇଁ, କ'ଣ ସେ ମାନେ ମୃତ୍ୟୁବରଣ କରିଥିଲେ ପରା?
ହଁ, ମୃତ୍ୟୁବରଣ କରିଥିଲେ ସିଏ। ଶ୍ମଶାନ ଘାଟରୁ ତାକୁ ଆମେ ତାର ସେନ୍ସଲେସ୍ ରଖିଲେ, ଆମେ ଅନୁରୋଧ କରି 108 ଗାଡ଼ିକି ଆମେ
ନାଇଁ, ସିଏ ତ ମୃତ୍ୟୁବରଣ କରିଥିଲେ, ତାଙ୍କୁ ଶ୍ମଶାନ ନେଇଥିଲେ ଆପଣ, କ'ଣ ହେଲା ସେଠୁ? କ'ଣ ହେଲା?
ସେଇଠୁ ଆଉ ଟିକେ ଚେତା ପାଇଲେ।
ସେଟା ପାଇଲେ?
ହଁ।
କ'ଣ ହାତ ଗୋଡ଼ ହଲିଲା?
ହଁ।
ନା ସେ କଥା କହିଲେ?
ନାଇଁ, କଥା କହିନାହାନ୍ତି। ଚେତା ପାଇଲେ, ଫୋର୍ ଫିଙ୍ଗର ତାଙ୍କର ଆଟେଣ୍ଡ ହେଲା ସବୁ, ହାତ ଗୋଡ଼। ତେଣୁକରି ଆମେ ସେ ଧରି ଆସିଲୁ ଆଉ।
କୋଉଥିରେ ଆସିଲେ?
ଆମେ ଆମ୍ବୁଲାନ୍ସରେ ଆସିଲୁ।
ହଁ, 108 ଆମ୍ବୁଲାନ୍ସ ଆସିଲେ?
ହଁ,
ଆସିଲା ପରେ କ'ଣ କଲେ ଆପଣ?
ମେଡ଼ିକାଲ ଜଏନ୍ କଲୁ। ଜଏନ୍ କଲା ପରେ ଡକ୍ଟର ଚେକ୍ କଲେ। କହିଲେ ନାଇଁ, ଶେଷ। ସରିଲା।
ହଁ ହଁ
ଦେଖିଲା ବେଳକୁ ସମସ୍ତେ କହିଲେ ଯେ ଦୁଃଖୀ ମରିଯାଇଛି, ଦୁଃଖୀ ମରିଯାଇଛି। ସମସ୍ତେ ଇଏ କଲେ। ଆମେ ଯାଇକି ଦେଖିଲୁ ମଧ୍ୟ ସେଇ ପୋଜିସନ୍। ଯାହାହେଲେ ନେଇ ଶବ ସତ୍କାର କରିବା ଆଉ କାଠ ନେଇକରି ରହି ଫହି ସଜଡ଼ା ସଜି କରି ତାକୁ ନେଇକରି କଲୁ। ସେ ହଲାହଲି ହେଉଥିଲା, ସେ ଆଙ୍ଗୁଠି ଫୁଟୁଥିଲା କି ଯାହାହେଲେ ମଧ୍ୟ ସମସ୍ତେ କହିଲେ ଏମିତି ଆଙ୍ଗୁଠି ଫୁଟୁଛି, ସେ ମରିଯାଇଛି ଆଉ କାହିଁକି। ତାପରେ କହିଲେନି ଯଦି ଡକ୍ଟର ପାଖକୁ ନା ଡକ୍ଟର ପରାମର୍ଶ ନେଇକରି ଆମେ କାମ କରିବା। କହୁଛି ଯେ ଆଙ୍ଗୁଠି ଯଦି କହୁଛନ୍ତି ଆମେ ମେଡ଼ିକାଲ ଆଣିଲୁ, ଏଠି ଡକ୍ଟର ଡିକ୍ଲେୟାର କଲେ ନାଇଁ ସେ ମରିଯାଇଛି।
ଏଇ ଯେଉଁ ପାହାଡ଼ରେ ଅଛି ଧୀବରେଶ୍ୱର ମନ୍ଦିର, ସେମାନଙ୍କୁ ଆମେ ପଣା ପାଣି ବାଣ୍ଟୁ ବାଣ୍ଟୁ କରୁ କରୁ ଆମ ପାଖକୁ ଫୋନ୍ ଗଲା ଯେ ତୁମର ଦଦାର ଝିଅ ଜଣେ ମୃତ୍ୟୁ ହେଇଗଲା। ଆମେ ବ୍ରେକ୍ କରିଦେଲୁ, ଆମେ ପଳେଇ ଆସିଲୁ। ଆମେ ଦେଖିଲୁ ଫୋର୍ ଫିଙ୍ଗର ତାର ହ୍ୟାଣ୍ଡ ତାର ଷ୍ଟ୍ରଙ୍ଗ ଆମେ ସବୁ ଦେଖିଲୁ ନା ଚଳଚଞ୍ଚଳ ସେ ହେଉଛି ନାହିଁ। ତାର ଲେଗ୍ ଦେଖିଲୁ, ପାଦ ସିଏ ଥଣ୍ଡା ଅଛି। ଶ୍ମଶାନ କିଏ ନେଇଥିଲୁ, ଜଣେ ଆମେ ଫୋନ୍ କଲା ଯେ ଲୋକଟା ବଞ୍ଚିଛି। ଆମେ ନେଇଗଲୁ ଶ୍ମଶାନ ଘାଟକୁ। ନାଇଁ, ତମେ ଆଉ ପୋଡ଼ାପୋଡ଼ି କରନ। ଆମେ କାଠ ଫାଟ ସବୁ ଫିଟ୍ ଫାଟ କଲୁ, କହି ଲଗେଇବା ଉପରେ ଅଛୁ। କହିଲେ ନାଇଁ ତମେ ନିଅ। 108 ଫୋନ୍ କଲେ ଆଉ ଆମେ ବ୍ରେକ୍ ହେଇ ରହିଗଲୁ। ଆଉ ଏବେ ବର୍ତ୍ତମାନ ଏବେ ମଧ୍ୟ ଫୁଟୁଛି ଆଜ୍ଞା, ଆଙ୍ଗୁଠି ମଧ୍ୟ ଫୁଟୁଛି, ଏବେ ମଧ୍ୟ ହାତ ଫୋର୍ ଫିଙ୍ଗର ଭାଗୁଛି ଆଜ୍ଞା। ଏବେ ମଧ୍ୟ ବର୍ତ୍ତମାନ ଆପଣ ଚେକ୍ କରନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ଚେକ୍ କରି ଏବେ ମୃତ୍ୟୁ ଘୋଷଣା କରିଦେଲେ। ଆମେ ହେଲେ ଭାବୁଛୁ ମୃତ୍ୟୁ ଘୋଷଣା, ଆମ ଆଗରେ କ'ଣ ଅଛି ଜୀବନ ସେ ବଞ୍ଚିବ ବୋଲିକିରି।
ବଡ଼ ଭଉଣୀ ଆସି ବାହାର କଲା ପରେ ଆଉ ଦୁଃଖୀ ନାହିଁ, ଦୁଃଖୀ ସରିଗଲା। ମୁଁ କ'ଣ ଏମିତି ହେଲା? ତାପରେ ଆମର ଗୋଟେ ଗାଉଁଲି ଗୋଟେ ଡକ୍ଟରକୁ ଡାକିଲୁ ଦେଖିବା ପାଇଁ। କ'ଣ ମୁଁ ତାକୁ ଦେଖିଲି କ'ଣ ପଲ୍ସ ଲାଗୁଛି, ସେ କହିଲା ନାଇଁ ଆଉ କିଛି ନାହିଁ। ଧରିକିରି ମଶାଣି ଧରିଗଲେ, ଶ୍ମଶାନ ଧରିଗଲେ, ଶ୍ମଶାନ ଧରିଗଲେ। ଶ୍ମଶାନ ସେଠି ନ ମୁଁ ତ ସେଠି ଯାଇନି। ତାପରେ ସେଠି ଗଲେ ନାଇଁ ତାର ପଲ୍ସ ଲାଗୁଛି ଆଉ ହାତ ତାର ଫଙ୍କସନ୍ ହେଉଛି। ତାକୁ ଅଧେ ଧରିକିରି ଆସିଲେ, ଆଉ ଥରେ ଗାଁ ମୁହଁକୁ ଧରି ଆସିଲେ। ଗାଁ ମୁହଁ ଧରି ଆସିଲେ, ଆମ୍ବୁଲାନ୍ସ ଡାକିଲେ। ଆମ୍ବୁଲାନ୍ସ ବାଲା ତାଙ୍କର ତ ଭିତରେ ଗୋଟେ ଡକ୍ଟର କିଏ ରହୁଛି, ସିଏ ଗଲା ଦେଖିଲା ଯେ କହିଲା ନାଇଁ ଆର ପଲ୍ସ ଲାଗୁନି। ଆମ୍ବୁଲାନ୍ସ ଧରି ଆସିଲୁ। ଆମ୍ବୁଲାନ୍ସ ମୁଁ କହିଲି ତମେ ଚାଲ ଆମ୍ବୁଲାନ୍ସ ଧରିକିରି, ଆମେ ବାଇକ୍ ଧରି ଯାଉଛୁ। ଆଉ ଏଇଠି ଆସିଲା ଡକ୍ଟର କହିଲେ ଆଉ ନାହିଁ। ସେ କହିଲେ ବଞ୍ଚିଛି। ତାପରେ ଆମ୍ବୁଲାନ୍ସ ଯାଇଥିଲା, ସିଏ କହିଲା ନାଇଁ ଆର ପଲ୍ସ ଲାଗୁନି। ଲାଗୁନି ଯଦି ମିଡ଼ିଆ ଫିଡ଼ିଆ ସବୁ ଆସେନି, ଚାଲ ମେଡ଼ିକାଲ ଧରି ଚାଲ। ଡକ୍ଟର କ'ଣ କହିବ? ଡକ୍ଟର ଏଇଠି କହିଲେ, ଡକ୍ଟର କହିଲେ ନାଇଁ ଆଉ ଇଏ ନାହିଁ।
ମାନେ କହୁଥିଲେ ଯେ ତାର ନକଲ୍ସକୁ କ୍ରାକ୍ କଲେ କ'ଣ କି ଗୋଟେ ଆଙ୍ଗୁଠି ଫୁଟେଇ ଦେଲା, ଫୁଟେଇବା ଯୋଗୁଁ ଗୋଟେ ଆୱାଜ ଯେଉଁ ଆସିଲା, ସେଇଟାରେ ସେମାନେ ଭାବିଲେ ଯେ ଗୋଟେ ପେସେଣ୍ଟ ବଞ୍ଚିଛି। ଯେତେବେଳେ ଓପିଡ଼ିରୁ ଯେତେବେଳେ ଏମର୍ଜେନ୍ସିକୁ ଏଣ୍ଟର କଲି, ପେସେଣ୍ଟ ଅଲରେଡ଼ି ଗୋଟେ ବ୍ରଡ୍ ଡେଡ୍ କେସ୍, ଯେଉଁଟାକି ସିଏ ଅଲରେଡ଼ି ତାଙ୍କର ସବୁ ଶବକ୍ରିୟାର ସବୁ ପ୍ରୋସେସ୍ ସେମାନେ କରିକି ପେସେଣ୍ଟକୁ ଧରିକି ଆସିଛନ୍ତି ଏଠି। ତ ଯେତେବେଳେ ତାକୁ ଚେକ୍ କଲୁ, ନା ତାର ପଲ୍ସ ଅଛି, ନା ବିପି, ନା ହାର୍ଟ ବିଟ୍, କିଛି ବି ତାକୁ ପାଇଲୁନୁ, ନା କୌଣସି ସସ୍ପେକ୍ଟିଭ ରିଜନ୍ ଯେଉଁଟାକି ଆମେ ଫର୍ଦର ରେଫର୍ କରିକି ଡିକ୍ଲେୟାର କରିଥାନ୍ତୁ ଯେ ଏଫ୍ଏମ୍ ଟିକେ ଯାଅ, ପୋଷ୍ଟମର୍ଟମ୍ କର, କିଛି ବି ରିକ୍ୱାୟାର୍ଡ଼ ନାହିଁ। ଗୋଟେ କ୍ରନିକ୍ ଡିଜିଜ୍ରୁ ସେ ବହୁତ ଦିନ ହେଲା ସଫର କରୁଥିଲା। ସେ କେଉଁ ଜାଗାର କେଉଁ ଲୋକେସନ୍ ଏଇଟା ସେଇଟା ବି ସେଇ କିଛି ପରିଚୟ ଦେଇନାହାନ୍ତି, ଯେଉଁଟାକି ଆମର କୌଣସି ନା ପ୍ରିଭିୟସ୍ କାଗଜ ଆମେ ଦେଖିଛୁ, ନା ଅଣ୍ଡର ଟ୍ରିଟମେଣ୍ଟ ଥିଲେ ସିଏ, କୌଣସି ପ୍ରକାର ପ୍ରାଥମିକ ଚିକିତ୍ସା ବି ସିଏ ଏଠି ପାଇନାହାନ୍ତି। ସିଏ ଗୋଟେ brought dead, naturally dead patient ଆସିଥିଲା ଆମ ପାଖକୁ, ଆମେ ତାକୁ କେବଳ ଡେଥ୍ ଡିକ୍ଲେୟାର କରୁ ଅନ୍ୟ।
ଦେଖରେ, ଦେଖରେ, ଆମକୁ ଜଣା ପଡିବନି, ଆମେ ବୁଢା ଲୋକ।
ଆମର କେ ଶାଳୀ ହେଲା ଆଉ।
ହଁ ବା।
କଣିଆପଲ୍ଲୀ ଗୋଲିଆ ଶଙ୍ଖ ପାଖରୁ ବୁଲିଗଲି କହୁନା।
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।